ଫ୍ରେଣ୍ଡସ୍, ମୁଁ ଅଙ୍କିତ ସ୍ୱାଗତ କରୁଛି ସ୍ମାର୍ଟ ଓଡ଼ିଆ ଟିପ୍ସ ଚ୍ୟାନେଲରେ। ତ ଆପଣଙ୍କ ପାଇଁ ପୁଣି ଏକ ଖାସ୍ ଖବର ଆସିଲା। ତ କ'ଣ ରହିଛି ଖାସ୍ ଖବରଟି, ମୁଁ ଆପଣଙ୍କୁ ଏଇ ଅପଡ଼େଟ୍ରେ କହିଦେଉଛି। ଯଦି ଆପଣ ଆମ ଚ୍ୟାନେଲ୍ ସହ ଯୋଡ଼ି ହେଇନାହାନ୍ତି, ତାହେଲେ ଯୋଡ଼ି, ଲାଇକ୍ ସହ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ସବୁ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ତ କ'ଣ ଅପଡ଼େଟ୍ଟି ରହିଛି, ତ ମୁଁ ଆପଣଙ୍କୁ କହିଦେଉଛି। କେନ୍ଦ୍ର ସରକାର LPG gas ପାଇଁ ପୁଣି ଏକ ନିୟମ ବଦଳାଇଛନ୍ତି। ତ ନିୟମଟି କ'ଣ ରହିଛି? ତ ଏଇ ନିୟମ ଅନୁସାରେ OTP ନଦେଲେ ଆପଣ ଡେଲିଭରି ପାଇପାରିବେ ନାହିଁ ଗ୍ୟାସ୍। ତ ନିୟମଟି କ'ଣ ରହିଛି? ହୋମ୍ ଡେଲିଭରି ସିଷ୍ଟମ୍ ଚେଞ୍ଜ ହେଇଯାଇଛି। ତ କ'ଣ ଚେଞ୍ଜ ହେଇଛି? ଆପଣ ଯଦି OTP ନ ଦେଉଛନ୍ତି, ତାହେଲେ ଆପଣ ଡେଲିଭରି ପାଇପାରିବେ ନାହିଁ। ଯଦି ଆପଣ ସମ୍ପୂର୍ଣ୍ଣ ଖବରଟି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁ ନାହିଁ। ତ କ'ଣ ରହିଛି ସମ୍ପୂର୍ଣ୍ଣ ଖବର, ମୁଁ ଆପଣଙ୍କୁ କହିଦେଉଛି। ଜାଣିକି ଘରୋଇ ଗ୍ୟାସ୍ ସିଲିଣ୍ଡର ହୋମ୍ ଡେଲିଭରି ପ୍ରକ୍ରିୟା ପୂର୍ବ ଭଳି ଆଉ ରହିବ ନାହିଁ। ସୂଚନା ଅନୁଯାୟୀ ନଭେମ୍ବର 1ରୁ ଡେଲିଭରି ସିଷ୍ଟମ୍ ବଦଳିଯିବ ବୋଲି ସୂଚନା ଆସିଛି। ଆଗାମୀ ଦିନରେ କୁହାଯାଇଛି, OTP ନ ମିଳିଲେ ଆପଣଙ୍କୁ ଗ୍ୟାସ୍ ସିଲିଣ୍ଡର ମିଳିବ ନାହିଁ। ଏ ନିୟମର ମୂଳ କାରଣ ହେଉଛି ଚୋରି ରୋକିବା ଏବଂ ଗ୍ରାହକମାନଙ୍କୁ। ଏହି ନୂଆ ନିୟମ ସିଷ୍ଟମ ନାଁ ଡେଲିଭରିର ଅଥେଣ୍ଟିକେସନ୍ କୋଡ଼୍ ବା DSC। ପ୍ରଥମେ ସହର ସ୍ମାର୍ଟ ସିଟିରେ ଏହି ସିଷ୍ଟମ ଲାଗୁ ହେବ ବୋଲି ସୂଚନା ଆସିଛି। ଏହାପରେ ଅନ୍ୟ ସହରରେ ଧୀରେ ଧୀରେ ଏହି ପ୍ରକ୍ରିୟା ଲାଗୁ ହେବ ବୋଲି କୁହାଯାଇଛି। ଏ ସୂଚନାରୁ ଜଣାପଡ଼ିଛି ଯେ ଜୟପୁରରେ ପ୍ରଥମ ପାଇଲଟ ପ୍ରୋଜେକ୍ଟରେ କାମ ଚାଲିଛି। କେବଳ ଆପଣ ଯଦି ସିଲିଣ୍ଡର କେବଳ ବୁକିଂ କରିଦେଉଛନ୍ତି, ତା ଡେଲିଭରି ହୋଇପାରିବ ନାହିଁ। ଯଦି ଆପଣ ଆପଣଙ୍କ ରେଜିଷ୍ଟର ମୋବାଇଲ ନମ୍ବରକୁ ଏକ କୋଡ଼୍ ପଠାଯିବ, ତ ସେଇ କୋଡ଼୍ ହିସାବରେ ଆପଣ OTP ଦେବେ। ଯଦି ଆପଣ OTP ଦିଅନ୍ତି, ତାହେଲେ ଆପଣ LPG cylinder ପାଇପାରିବେ। ସେଇ କୋଡ଼୍କୁ ଯେପର୍ଯ୍ୟନ୍ତ ଡେଲିଭରି ବୟକୁ ନ ଦେଇଛନ୍ତି, ସେପର୍ଯ୍ୟନ୍ତ ସିଲିଣ୍ଡର ଗ୍ୟାସ୍ ଆପଣମାନେ ଡେଲିଭରି ପାଇପାରିବେ ନାହିଁ। ଯଦି କୌଣସି ଗ୍ରାହକଙ୍କ ମୋବାଇଲ ନମ୍ବର ଅପଡ଼େଟ୍ ନାହିଁ, ଡେଲିଭରି ବୟ ପାଖରେ ଏକ ଆପ୍ ରହିଛି, ଯାହା ଜରିଆରେ ସେ ବାସ୍ତବିକ ସମୟରେ ନମ୍ବରଟି ଅପଡ଼େଟ୍ କରିନେବେ ଏବଂ ଏହାପରେ କୋଡ଼୍ ଜେନେରେଟ୍ ହୋଇଯିବ। ମୋବାଇଲ ନମ୍ବର ଭୁଲ ଥିବା ତଥା ଠିକଣା ନଥିବା ଗ୍ରାହକ ସମସ୍ୟା ନୂତନ ନିୟମରେ ବଦଳାଯାଇଛି। ଏହାଦ୍ୱାରା ଏଭଳି ଗ୍ରାହକ ସିଲିଣ୍ଡର ଡେଲିଭରି ରୋକି ଦିଆଯିବ ବୋଲି ସୂଚନା ଦିଆଯାଇଛି। ତେବେ ଏହି ସିଷ୍ଟମ କିନ୍ତୁ କମର୍ସିଆଲ ସିଲିଣ୍ଡର ଉପରେ ଲାଗୁ ହେବ ନାହିଁ ବୋଲି ସୂଚନା ଆସିଛି। ଏଇ ଥିଲା ଆଜିର କିଛି ଅପଡ଼େଟ୍। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଫାଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ।